ବିଧାତାର ବିଚିତ୍ର ଖେଳ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ସଳେଇ ଦେବପୁରରେ। ସବୁଦିନ ପରି କୈଳାସ ବେହେରା ନିଜ ବିଲକୁ ଫସଲ ଦେଖିବା ପାଇଁ ଯିବା ଆସିବା କରନ୍ତି, କିନ୍ତୁ ଆଜିର କଥା ଟିକେ ଅଲଗା ଥିଲା। ସକାଳୁ ଉଠି କୈଳାସ ବେହେରା ସବୁଦିନ ପରି ଫସଲ ଦେଖିବା ପାଇଁ ନିଜ ବିଲକୁ ଯାଇଥିବା ବେଳେ ବିଲରେ ପଡ଼ିଥିବା ଇଲେକ୍ଟ୍ରିକ୍ ତାର ସଂସ୍ପର୍ଶରେ ଆସି ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, କିଛି ଜଙ୍ଗଲୀ ପଶୁ ସେମାନଙ୍କ ଫସଲ ନଷ୍ଟ କରୁଥିବାରୁ ସେମାନେ ଉକ୍ତ କିଆରୀରେ ଇଲେକ୍ଟ୍ରିକ୍ ଫାଶ କରିଥିଲେ, ଆଉ ତାର ଶିକାର ହେଲେ କୈଳାସ ବେହେରା।
ଆଜ୍ଞା, ଆମର ତ ଭାଇ, ଆମର ତ ସିଏ ଯେଉଁଠି ମରିଛନ୍ତି ଯେ ସେଠି ସିଏ ମରିବା ପିଲା ନୁହଁ। କାହିଁକି ନା ତାକୁ ସେଠି ଗୋଟେ ଜାଗାରେ କରେଣ୍ଟ ମରା, ତାକୁ ନେଇ ସେଠି ଫୋପାଡ଼ି ଦିଆଯାଇଛି। ତେଣୁ ଆମ ଭାଇ ଆମର ସକାଳୁ ଭୋରୁ 5ଟାରେ ସିଏ ଆସିଥିଲେ ବିଲ ପାଇଁ। ବିଲକୁ ଯଦି ଆସିଥିଲେ, ଆମର କଖାରୁ ଲାଗିଛି, ଜହ୍ନି ଲାଗିଛି, ସିଏ ଆସିଥିଲେ ତୋଳିବା ପାଇଁ। ଯେ ବୁଟୁ ସେନାପତି ଯେ ତା ନିଜ ବିଲରେ ଦେଇଛି ବାହାରା ଆଉ ଚୋର ନେଇଯାଉନ୍ତି ବୋଲି ଲାଇନ୍ ଖଞ୍ଜିଛି, କରେଣ୍ଟ ଦେଇଛି। ଯେ ଭାଇ ଆମର ଜାଣିନାହାନ୍ତି, ସେଠି ଆସିକି ପଡ଼ିଯାଇଛନ୍ତି। ଯଦି ପଡ଼ିଯାଇଛନ୍ତି ଯେ ବୁଟୁ ସେନାପତି ତାପରେ ଆସିକି ପ୍ରମାଣ ନଷ୍ଟ କରିବା ପାଇଁ ଯେ ବେଆଇନ ଭାବେ ଲାଇନ୍ ନେଇଛି, କିନ୍ତୁ ସେଠି ପ୍ରମାଣ ନଷ୍ଟ କରିବା ପାଇଁ ସେ ଭାଇ, ସେ ବୁଟୁ ଆଉ ସେ ଯେଉଁ ମୁଣ୍ଡା ସାହିର 2 ଜଣ ତାକୁ ନେଇକି ଫୋପାଡ଼ି ଦିଅନ୍ତି ଅନ୍ୟତ୍ର। ଯଦି ଫୋପାଡ଼ି ଦିଅନ୍ତି, ଆମେ ସେଠୁ ଆମେ ନ ଜାଣିବା ଭିତରେ ଘର ଲୋକ, ବାହାର ଲୋକ ସବୁ ଜାଣିଲଣି। ଆମେ ସେଠୁ ଦୌଡ଼ା ଦୌଡ଼ି ପୁଣି ପତା ଲୋକ ଶୁଣିକି ଆସିଲା ବେଳକୁ ଯେ ଭାଇ ପଡ଼ିଛି। ଆମେ କହିଲୁ କ'ଣ ସାପ କାମୁଡ଼ା? ସାଙ୍ଗେ ସାଙ୍ଗେ ଗଲା ଯେ ଦେଖିଲା ବେଳକୁ ଯେ ସାପ କାମୁଡ଼ା ନାହିଁ। ଟେକି ଆଣିଲା ଦେଖିଲା ବେଳକୁ ସବୁ କରେଣ୍ଟ ଚିହ୍ନ ଅଛି।
ଏଠି ସାଧାରଣରେ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଇଲେକ୍ଟ୍ରିକ୍ ସକ୍ରେ ତାଙ୍କର ମୃତ୍ୟୁ ଘଟିଥିଲା, ତାହେଲେ ଡେଡ୍ ବଡିଟି ସେହି ଜାଗାରେ ନ ପଡ଼ି ତାଠାରୁ 50 ମିଟର ଦୂରରେ ପଡ଼ିଲା କିପରି? ପରିବାର ଲୋକେ ବାଲିପାଟଣା ଥାନାରେ ଅଭିଯୋଗ କଲା ପରେ ପୋଲିସ ଏହାର ତଦନ୍ତ କରୁଛି ଏବଂ ଏହି ଘଟଣାରେ ଅଡ଼ଶପୁର ମୁଣ୍ଡା ସାହିର ସନା ନାମକ ଜଣେ ବ୍ୟକ୍ତିକୁ ସନ୍ଦେହରେ ଗିରଫ କରିଛି। Bureau report, MK news.
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସନା ଚାଟାର।
ଆଚ୍ଛା, ଏ ଯେଉଁ ଘଟଣା ହେଲା, କ'ଣ ଆକ୍ଚୁଆଲି ସେ ଘଟଣା ବିଷୟରେ କ'ଣ ଆପଣଙ୍କର ଜାଣିଛନ୍ତି କ'ଣ?
ମୋତେ ଡାକିଥିଲେ ସକାଳୁ ଇଏ କାକୁଡ଼ି ତୋଳିବାକୁ। ମୁଁ ଆସିକି ଗୋଟେ ଧାଡ଼ି କାକୁଡ଼ି ତୋଳିଛି, ତାଙ୍କ ଗୋଡ଼ ଦେଖାଲା ହେଲା ଯେମିତି ମୁଁ ଦୌଡ଼ିକି ପଳେଇ ଆଇଲି।
ଆଚ୍ଛା, ଆପଣଙ୍କୁ କାକୁଡ଼ି ତୋଳିବା ପାଇଁ କିଏ ଡାକିଥିଲେ?
ଯେ ବିଲ ମାଲିକ। ତାପରେ କେହି ଆସିନାହାନ୍ତି। ମୁଁ ତାଙ୍କୁ ଡାକିବାକୁ ଗଲି, ସେ ଆଇଲେ। ସେଇଠୁ ମୁଁ ଦେଖିବାକୁ ଗଲୁ, ଦେଖିକି ପୁଣି ଆସିକି ତାଙ୍କ ଭାଇ ନା କିଏ ତାଙ୍କୁ ସିଏ ଡାକିବାକୁ ଗଲେ।
ଆଚ୍ଛା, ଆପଣ କ'ଣ ଏକୁଟିଆ ଯାଇଥିଲେ ନା ଆପଣ ଆଉ ସାଙ୍ଗରେ ଯୋଉ ଆପଣ ଡାକିକି ଗଲେ, ଆପଣ ଗଲେ ଆପଣଙ୍କ ବିଲ ମାଲିକକୁ, ଆପଣଙ୍କ ସହିତ ଆଉ କିଏ କିଏ ଗଲେ?
ହଁ, ଏକୁଟିଆ। ଏକୁଟିଆ। ଆଉ କେହି ଯାଇନାହାନ୍ତି, ମୁଁ ଏକୁଟିଆ ସିଆଡ଼ୁ ଆସିକି ତାଙ୍କୁ ଗଲି ଡାକିବାକୁ।
ଆଚ୍ଛା, ଆପଣ ସକାଳୁ ଗଲାବେଳକୁ ସେ କ'ଣ ମାନେ ପଡ଼ିଥିଲେ ନା କ'ଣ?
ହଁ, ପୁରା ପଡ଼ିଥିଲେ ସେଠି। ତାଙ୍କ ଗୋଡ଼ଟା ଦେଖାଗଲା ଯେମିତି ପଳେଇ ଆଇଲି ମୁଁ।